ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ ଖୁସି ରହିଲେ ଜଗତ ଖୁସି ବୋଲି ଆମେ ବିଚାର କରେ। ମନର ଭାବନା ସହିତ ସବୁକିଛି ଯୋଡ଼ା ହେଇଛି। ବନ୍ଧନରେ ପଡ଼ିବା ବା ମୁକ୍ତିର ସ୍ୱାଦକୁ ଅନୁଭବ କରିବା ସବୁକିଛି ମନ ସହିତ ନିବିଷ୍ଟ ଭାବରେ ଯୋଡ଼ା ହେଇଛି ବୋଲି ଶାସ୍ତ୍ର ମଧ୍ୟ ପ୍ରାମାଣିକ ସିଦ୍ଧାନ୍ତ ଦିଅନ୍ତି। ତେଣୁ ଆଜି ପ୍ରଶ୍ନ ଉଠିଛି, ଯଦି ମନ ଅବସାଦଗ୍ରସ୍ତ ହୁଏ, ଯଦି ମନ ବିକାରଗ୍ରସ୍ତ ହୁଏ, ଯଦି ମନ ରୋଗରେ ପଡ଼େ ବୋଲି ଆମେ ବିଚାର କରିବା, ତାର ଔଷଧ କ'ଣ, ତାର ଚିକିତ୍ସା କ'ଣ? ଆଧ୍ୟାତ୍ମିକତା ଏକ ମାନସିକ ଚିକିତ୍ସା କି? ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତୁ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ପ୍ରଣାମ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ସୁବକ୍ତା ଆଲୋଚକ ଡାକ୍ତର ଶ୍ରୀଧର ମହାନ୍ତି ସାର୍। ପ୍ରଣାମ, ସ୍ୱାଗତମ।
ଜୟ ଜଗନ୍ନାଥ।
ସଂକ୍ଷିପ୍ତରେ 20 ସେକେଣ୍ଡ ଭିତରେ ପ୍ରଥମେ ଆଗ ମତ ଦିଅନ୍ତୁ, ଆଧ୍ୟାତ୍ମିକତା ଏକ ମାନସିକ ଚିକିତ୍ସା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏହି ପ୍ରଶ୍ନଟି ଏକଦମ ଆମୂଳାନ୍ତ ସତ୍ୟ। ଆଧ୍ୟାତ୍ମିକତା ହେଉଛି ଏକ ମାନସିକ ଚିକିତ୍ସା। ଏହା ଗୋଟିଏ ଧାଡ଼ିରେ କହିଲେ ହେବ। ଶାସ୍ତ୍ରରେ ଏହାର ଉକ୍ତି ଅଛି ଏବଂ ବ୍ୟାବହାରିକ ଜଗତରେ ମଧ୍ୟ ଆମେ ଦେଖୁ, ଧ୍ୟାନଂ ନିର୍ବିଷୟಂ ମନଃ। ଯେତେବେଳେ ମନଟି ବାସନା ଶୂନ୍ୟ ହେଇଯାଏ, କାମନା ଶୂନ୍ୟ ହେଇଯାଏ, ସେତେବେଳେ ହିଁ ଲୋକ ଆଧ୍ୟାତ୍ମିକ ସିଟ୍କୁ, ଆଧ୍ୟାତ୍ମିକ ସ୍ଥାନକୁ ଲମ୍ଫ ପ୍ରଦାନ କରିଥାଏ। ତାହା ହିଁ ହେଉଛି ମାନସିକ ଚିକିତ୍ସାର ସର୍ବଶ୍ରେଷ୍ଠ ଉପାଦାନ ବା କାରଣ।
ଠିକ ଅଛି, ଆପଣ କ'ଣ ମତ ଦେବେ?
ନା, ଏ କଥା ଗ୍ରହଣ କେବଳ ଯେ ଆଧ୍ୟାତ୍ମିକ ଚିକିତ୍ସା ମାନସିକ ବିକାରକୁ ନଷ୍ଟ କରେ ତାହା ନୁହେଁ। ସମାଜରେ ଅନେକ ପ୍ରକାର ଚିକିତ୍ସା ଅଛି। ଭାରତବର୍ଷରେ କେହି, ସାରା ପୃଥିବୀରେ ଦେଖିବା, ସମସ୍ତେ କ'ଣ ଆଧ୍ୟାତ୍ମିକତାକୁ ଗ୍ରହଣ କରିଛନ୍ତି କି? ଏହା ଗ୍ରହଣୀୟ ନୁହେଁ। ଏହାର ଅନେକ ଦିଗ ଅଛି, କେବଳ ଆଧ୍ୟାତ୍ମିକତାକୁ ଆମେ ନେଇପାରିବା ନାହିଁ।
ଅନେକ ଦିଗ ମଧ୍ୟ ରହିଛି।
ଆଜ୍ଞା।
ଆଲୋଚନାକୁ ଆସିବା, ଆପଣ କେଉଁ ଦୃଷ୍ଟିରୁ ବିଚାର କରୁଛନ୍ତି ଯେ ଆଧ୍ୟାତ୍ମିକତା ମାନସିକ ଚିକିତ୍ସା? ପ୍ରଥମେ ଆମକୁ ଟିକେ ସୂଚନା ଦିଅନ୍ତୁ, ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ଆଧ୍ୟାତ୍ମିକତା ହେଲା ଶାସ୍ତ୍ରୀୟ ମାର୍ଗରେ ପୂର୍ବସୂରୀମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଏବଂ ଉଦ୍ଦିଷ୍ଟ ସରଣୀ ମାର୍ଗ, ସେଇ ମାର୍ଗରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଗମନ କରିବାକୁ, ଅର୍ଥାତ୍ ନିଜର ଦିନଚର୍ଯ୍ୟା କରିବା ପାଇଁ ଯେଉଁ ଆଦେଶ ଅଛି, ତାହାକୁ ହିଁ ଆଧ୍ୟାତ୍ମିକ ବିଜ୍ଞାନ କୁହାଯାଏ।
ଆଧ୍ୟାତ୍ମିକ ଭାବନା ଯଦି ପରିପୁଷ୍ଟ ହେଇକିରି ଅଛି, ତାହେଲେ ମନୁଷ୍ୟ ବିଷୟ ବାସନା ଆଉ କାମନା ଜର୍ଜରିତ ହେବ ନାହିଁ, ତେଣୁ ଆଉ ତାକୁ ରୋଗଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ତାହେଲେ ଆଧ୍ୟାତ୍ମିକତା ଏକ ମାନସିକ ଚିକିତ୍ସା ନୁହେଁ କେମିତି?
ନା, ଆଧ୍ୟାତ୍ମିକତା ସୀମିତ ଲୋକଙ୍କ ଭିତରେ ଥାଇପାରେ। ସାରା ପୃଥିବୀରେ ସମସ୍ତେ ଯଦି ଆଧ୍ୟାତ୍ମିକତାକୁ ଆପଣେଇ ନେଇଥାନ୍ତେ, ତାହେଲେ ସମାଜଟା ସମ୍ପୂର୍ଣ୍ଣ ଅଲଗା ପ୍ରକାର ହେଇଯାଇଥାନ୍ତା। ଇଏ ସମାଜ, ଇଏ ସଂସାର, ଏଠି ଅନେକ ପ୍ରକାର ଚିକିତ୍ସା ଦ୍ୱାରା ମଣିଷ ମାନସିକ ରୋଗକୁ ଭଲ କରେ।
ଗୋଟେ କଥା ମନରେ ଉଠିଲା ଯେ ପ୍ରକୃତରେ ଭୌଗୋଳିକ ସ୍ଥାନ ମତଭେଦରେ ବିଭିନ୍ନ ସ୍ଥାନରେ ରହୁଥିବା ଲୋକ ସମସ୍ତେ ଆଧ୍ୟାତ୍ମିକତାକୁ ଆପଣେଇ ନାହାନ୍ତି। ଆମେ ଭିନ୍ନ ଭିନ୍ନ ସ୍ଥାନକୁ ଗଲେ ସମସ୍ତେ ଯେ ଈଶ୍ୱରଙ୍କୁ ଅନୁସରଣ କରୁଛନ୍ତି, ଆପଣ ଯେମିତି କହିଲେ ଶୃଙ୍ଖଳିତ ଜୀବନଚର୍ଯ୍ୟା, ସମସ୍ତେ ବୋଧେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ, ସମସ୍ତଙ୍କ ପାଇଁ ସେ ଶୃଙ୍ଖଳା ଏକ ପ୍ରକାରର ନୁହେଁ, କିନ୍ତୁ ସବୁଠି ତ ସମାନ ପରିମାଣରେ ଲୋକ ମାନସିକ ଅବସାଦ, ଧର ଏଠି ଆଧ୍ୟାତ୍ମିକ ଜୀବନ ବଞ୍ଚୁଛନ୍ତି, ଏଠି ଭଲରେ ଅଛନ୍ତି, ସେଠି ଆଧ୍ୟାତ୍ମିକ ଜୀବନ ବଞ୍ଚୁନାହାନ୍ତି, ସେଠି ସବୁ ପାଗଳା, ଏମିତି ତ କିଛି କଥା ନାହିଁ।
ଅତି ସୁନ୍ଦର କଥାଟିଏ କହିଲେ। ଭାରତୀୟ ଯୋଗ ବିଜ୍ଞାନ ବର୍ତ୍ତମାନ ବିଶ୍ୱରେ ତାର ବିଜୟ ବୈଜୟନ୍ତୀ ଉଡ଼େଇ ଚାଲିଛି ସଦର୍ପରେ ସଗର୍ବରେ। ମହର୍ଷି ପତଞ୍ଜଳି ଯୋଗଶାସ୍ତ୍ରର ପ୍ରଥମ ପାଦ ସୂତ୍ରରେ କହିଛନ୍ତି, ଚିତ୍ତବୃତ୍ତି ନିରୋଧ ଯୋଗ। ମନୁଷ୍ୟର ଯେଉଁ ଚିତ୍ତର ଅର୍ଥାତ୍ ମନର ବୃତ୍ତି ଗୁଡ଼ିକ ଅଛି, ତାକୁ ଯଥାସାଧ୍ୟ ରୋଧ କରିବା, ଦମନ କରିବା, ସଂଯମ କରିବା। ଆପଣ ଜଣେ ମାନସିକ ଡାକ୍ତର ପାଖକୁ ଯାଆନ୍ତୁ, ପୃଥିବୀର ଯିଏ ସବୁଠାରୁ ଅଧିକ ସର୍ବଶ୍ରେଷ୍ଠ ମାନସିକ ବିଭାଗର ବଡ଼ ଡାକ୍ତର, ତାକୁ ହିଁ ପଚାରନ୍ତୁ। ସିଏ ପେସେଣ୍ଟକୁ, ରୋଗୀକୁ ଦେଖିଲା ମାତ୍ରେ ପଚାରିବ, ୟାର ପୃଷ୍ଠଭୂମି କ'ଣ, ୟାର ଦିନଚର୍ଯ୍ୟା କ'ଣ। ଦେଖିବେ ଶତକଡ଼ା 100ରୁ 100 ରୋଗୀଙ୍କ ପାଖରୁ ଆସିବ ଉତ୍ତର ଯେ ଏମାନେ ଅତ୍ୟନ୍ତ ବିକ୍ଷିପ୍ତ ଥିଲେ, ଅତ୍ୟନ୍ତ ଚଞ୍ଚଳ ଥିଲେ, ଅତ୍ୟନ୍ତ କ୍ରୋଧୀ ଥିଲେ, ଅତ୍ୟନ୍ତ ଅସଂଯମ ଥିଲେ, ଏମାନଙ୍କର ବ୍ରହ୍ମଚର୍ଯ୍ୟ ନଥିଲା, ଏମାନଙ୍କର କାର୍ଯ୍ୟ ଅତ୍ୟନ୍ତ ବିଶୃଙ୍ଖଳାପୂର୍ଣ୍ଣ ଥିଲା, ତେଣୁ ଏମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ ହେଇ ମାନସିକ ବିକାରଗ୍ରସ୍ତ ହେଇଛନ୍ତି।
ଗୋଟେ ଡାକ୍ତର ପାଖକୁ ଗୋଟେ ମାନସିକ ରୋଗୀ ଗଲେ ସେ କହିଥାନ୍ତି, ତୁ ଯା ପୁରାଣ ପଢ଼ିବୁ କି ମନ୍ଦିରକୁ ଯା ବସିବୁ କି ଆଧ୍ୟାତ୍ମିକ ଯୋଗ ସାଧନ କରନା। ମାନସିକ ଚିକିତ୍ସା ବିଭିନ୍ନ ପ୍ରକାର, କେଉଁ କ୍ଷେତ୍ରରେ କାହା ପାଇଁ କେଉଁଗୁଡ଼ାକ ଆବଶ୍ୟକ। ସମସ୍ତେ ଯେ ଆଧ୍ୟାତ୍ମିକତାକୁ ଗ୍ରହଣ ନେଇଯିବେ ତାହା ସମ୍ଭବ ନୁହେଁ।
ଯେ ବର୍ତ୍ତମାନ ଯେଉଁ ପ୍ରକାରର ଜୀବନଧାରା ଆମେ ବଞ୍ଚୁଛେ, ସେଥିରେ ଆମ ଉପରେ ଯେଉଁ ଚାପ ରହିଛି, ଚାପ କାହା ଉପରେ? ଶରୀର ଉପରେ ନୁହେଁ, ମାନସିକ ଚାପ। ତାକୁ ଆମେ ଇଂରାଜୀ ଭାଷାରେ ଷ୍ଟ୍ରେସ୍, ଷ୍ଟ୍ରେନ୍ ଏମିତି ସବୁ ନାଁରେ ସୂଚଉଛେ। ଗୋଟେ ଲୋକ ରୋଗୀ ହେବ ମାନେ ସାଙ୍ଗେ ସାଙ୍ଗେ ତ ରୋଗୀ ହେଇଯିବନି, ଦିନ ପରେ ଦିନ। କାରଣ ଯଦି ଶରୀର ରୋଗ ହୁଅନ୍ତା, ହଁ କ'ଣ ଗୋଟେ ରାତିରେ ଖାଇଥିଲି, ସକାଳକୁ ହଜମ ହେଲାନି, ପେଟ ଗୋଳମାଳ ଯୋଗୁଁ ରୋଗ ହେଲା, ଇଏ ହୁଏତ ସଙ୍ଗେ ସଙ୍ଗେ। କିନ୍ତୁ ମାନସିକ ରୋଗୀ ମୋ ଜାଣିବାରେ ସାଙ୍ଗେ ସାଙ୍ଗେ ହୁଅନ୍ତି ନାହିଁ। ଦିନ ପ୍ରତିଦିନ ତାଙ୍କ ଭିତରେ ସେ ଚାପ ବଢ଼ି ବଢ଼ି ଚାଲେ ଏବଂ ଶେଷରେ ସେ ରୋଗୀରେ ପରିଣତ ହୁଏ।
କହିବି
ମାନସିକ ରୋଗୀ ଗୋଟିଏ ପ୍ରକାର ନୁହେଁ।
ଠିକ ଅଛି, ଆପଣଙ୍କ ପାଖକୁ ଆସିବି, ଆପଣ କୁହନ୍ତୁ।
ମତେ ଆପଣ ହିଁ ପଚାରିଛନ୍ତି। ମାନସିକ ରୋଗ ଗୋଟିଏ ଦିନର ରୋଗ ନୁହଁ। ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୁଡ଼େ ବଂଶଗତ ମାନସିକ ରୋଗୀ, ଆଉ ଗୁଡ଼େ ବଂଶଗତ ମାନସିକ ରୋଗୀ ନୁହନ୍ତି, କିନ୍ତୁ ଅତ୍ୟଧିକ ଅତ୍ୟାଚାରିତ ହୋଇ, ଅତ୍ୟଧିକ କୌଣସି କାମନା ବା ବାସନାରେ ପଡ଼ି ତାଙ୍କର ଯେତେବେଳେ ସଂକଳ୍ପ ପୂର୍ଣ୍ଣ ହେଇଲାନି, ସେତେବେଳେ ସେମାନେ ମାନସିକଗ୍ରସ୍ତ ହୁଅନ୍ତି। ଏହା ହେଲା ଗୋଟେ ମାନସିକ ରୋଗଗ୍ରସ୍ତ ବ୍ୟକ୍ତିର ପୃଷ୍ଠଭୂମି। ମୁଁ ସେ ପୃଷ୍ଠଭୂମି ବିଷୟରେ ଅନେକ କଥା ରହିଛି, କେବଳ ଚୁମ୍ବକରେ ମୁଁ କିଛି କହିବି। ଦେଖନ୍ତୁ, ତାର ଆଧ୍ୟାତ୍ମିକତା, ଅର୍ଥାତ୍ ଆଧ୍ୟାତ୍ମିକତାର ମୂଳ ବୀଜ ଧ୍ୟାନ। ଏଟାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଇଛି। ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଯୋଗ। ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି, ଏ ଅଷ୍ଟାଙ୍ଗ ଯୋଗ ଭିତରୁ ପ୍ରତ୍ୟେକ ମାନସିକ ଡାକ୍ତରମାନଙ୍କ ପାଖକୁ ଗଲେ, ମେଣ୍ଟାଲ ଡାକ୍ତର ପାଖକୁ ଗଲେ, ସେ ପ୍ରଥମେ କୁହନ୍ତି ଯେ ୟାକୁ କିଛି ସମୟ ଧ୍ୟାନରେ ବସିବାକୁ କୁହନ୍ତୁ, ୟାକୁ ୟାର ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ସମସ୍ତେ ତୀକ୍ଷ୍ଣ ନଜର ରଖନ୍ତୁ, ଇଏ ଯେଉଁ ତାକୁ ଅଭ୍ୟସ୍ତ ହେବାକୁ ଚାହୁଁଛି। ଅର୍ଥାତ୍ ଅନେକ ଲୋକ ବି ନିଜର ଅସଂଯମ ଆହାର ବିହାର ଯୋଗୁରୁ ମାନସିକଗ୍ରସ୍ତ ହୋଇଥାନ୍ତି, ନିଶାଗ୍ରସ୍ତ ହୋଇ। ତେଣୁ ଆଧ୍ୟାତ୍ମିକ ଜୀବନ ଯାପନ କରି ଧ୍ୟାନ ଧାରଣା ଯୋଗ ଭିତରେ ଥିବା ଲୋକ କ'ଣ ନିଶାଗ୍ରସ୍ତ ହେବା ସମ୍ଭବ କି? ଅନେକ ପ୍ରକାର ମାନସିକ ବିକାରଗ୍ରସ୍ତ ଲୋକ ଦେଖାଯାଆନ୍ତି। ତାର ମୁଖ୍ୟ ଚିକିତ୍ସା ହେଲା ଆଧ୍ୟାତ୍ମିକ ଚିକିତ୍ସା।
ନାଇଁ, ଗୋଟେ କଥା ଯାହା ସାର୍ କହିଲେ, ମୁଁ ସେଇଠୁ ଖାଲି ଆପଣଙ୍କୁ ପ୍ରଶ୍ନଟି ଦଉଛି ଯେ ମାନସିକ ବିକାରଗ୍ରସ୍ତ ରୋଗୀ ଯିଏ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ଅଛନ୍ତି, ଶୃଙ୍ଖଳାଗତ ଜୀବନ ବଞ୍ଚୁଛନ୍ତି ବୋଲି, ଧ୍ୟାନ ଧାରଣା କରୁଛନ୍ତି ବୋଲି ଆମେ ଦେଖୁଛେ, ତାଙ୍କ ଭିତରୁ ବି କ'ଣ ମାନସିକ ରୋଗୀ ବାହାରୁନାହାନ୍ତି?
ନିଶ୍ଚୟ। ମାନସିକ ରୋଗୀ କହିଲେ ଧରନ୍ତୁ ଗୋଟିଏ ଲୋକର ସ୍ତ୍ରୀ ଚାଲିଯାଉଛି ଯୌବନ ଅବସ୍ଥାରେ। ଆମର ଶାସ୍ତ୍ର କହିଛି, ଯୌବନ ଅବସ୍ଥାରେ ଯାହାର ସ୍ତ୍ରୀ ଚାଲିଯାଏ ସେ ସବୁଠୁ ବଡ଼ ମାନସିକ ରୋଗୀ ହେଇଯାଏ। ଯୌବନ କାଳେ ଯେବେ ସ୍ତ୍ରୀ ରୋଗିଣା, ବୃଦ୍ଧ କାଳରେ ଯେବେ ହୁଏ ଦୁଲଣା, ଶ୍ରାବଣ ମାସେ ଯେବେ ବଳଦ କିଣା, ଦନେଇ ଦାସ କହେ ତିନି ଏକଣା। ଯାହାର ସ୍ତ୍ରୀ ମରିଯାଉଛି, ସିଏ ଯେଉଁ ମାନସିକତା, ସିଏ ଯେଉଁ ରୋଗୀ, ସିଏ ଆଧ୍ୟାତ୍ମିକତା ଆଉ ଗ୍ରହଣ କରିବ? ଯେଉଁ କ୍ଷେତ୍ରରେ ଯେଉଁ ପାଇଁ ମାନସିକ ରୋଗ ସୃଷ୍ଟି ହେଇଛି, ତାର ପ୍ରତିକାରଟା ନହେଲେ ସେ କେବେ ମାନସିକ ସୁସ୍ଥତା ଅନୁଭବ କରିପାରିବ ନାହିଁ।
ଆଉ ଗୋଟେ କଥା ଆମେ ଦେଖିବା, ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ରରେ ଥିବା ବ୍ୟକ୍ତିତ୍ୱମାନେ ମଧ୍ୟ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, ପ୍ରତିଶୋଧମୂଳକ ହେଇଛନ୍ତି, ଜଣେ ଅନ୍ୟ ଜଣକୁ ନଷ୍ଟ କରି ତାଠୁ ଉପରକୁ ଯିବାକୁ ଚେଷ୍ଟା କରିଛି। ଇଏ ଗୋଟେ ପ୍ରକାର ମାନସିକ ରୋଗ ନୁହେଁ କି?
ନା, ଜଣେ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଲା ବା ପ୍ରତିଯୋଗିତାମୂଳକ ଆଧ୍ୟାତ୍ମିକତା ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ନାହିଁ। ଆରେ ଆଧ୍ୟାତ୍ମିକ ଚିକିତ୍ସାର ମୂଳ ବୀଜ ହେଉଛି ସଂସାରର ଅସାରତା ବିଷୟରେ ନିଜର ଧାରଣାକୁ ଦୃଢ଼ୀଭୂତ କରିବା।
ବଢ଼ିଆ କଥା।
ଯେତେ ଦିନ ପର୍ଯ୍ୟନ୍ତ ସଂସାରର ଅସାରତା ବିଷୟରେ ମନୁଷ୍ୟର ଦୃଢ଼ ଧାରଣା ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେ ବିଚାର ପଙ୍ଗୁ। ଏହି ବିଚାର ପଙ୍ଗୁ ମନୁଷ୍ୟର ସବୁବେଳେ ତାର କାର୍ଯ୍ୟ କଳାପ ସବୁ ହିଁ ହୋଇଯାଏ ପୋଲିଓ ପେସେଣ୍ଟ ପରି। ତେଣୁ ଏଭଳି ଚିକିତ୍ସାର ସର୍ବୋତ୍କୃଷ୍ଟ ହେଲା, ମହୌଷଧି ହେଲା, ଅମୃତୌଷଧି ହେଲା। ପ୍ରକୃତରେ ଚିକିତ୍ସା ବିଜ୍ଞାନକୁ ଛାଡ଼ିଦେଲେ ଆଧ୍ୟାତ୍ମିକ ବିଜ୍ଞାନର ଆବଶ୍ୟକତା।
ନାଇଁ,
ମାନେ ସାର୍ କହିବାକୁ ଚାହୁଁଛନ୍ତି, ଜଣେ ଯେତେବେଳେ ଦୁଃଖରେ ପଡ଼ିଛି, କଷ୍ଟରେ ପଡ଼ିଛି, ସେ ତାକୁ ପ୍ରବୋଧନା ଦେଇ ଆମେ ତାର ମାନସିକ ସ୍ଥିତିକୁ ଫେରେଇ ଆଣିପାରିବା।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ମୁଁ ନା ନା ନାଇଁ ଆଜ୍ଞା, ପଣ୍ଡିତ ମହାଶୟ ଯେଉଁ କଥା କହିଲେ ତାହା ସୀମିତ କିଛି ଲୋକଙ୍କର ହେଇପାରେ, କିନ୍ତୁ ସବୁ ମାନେ ସମସ୍ତଙ୍କ ପାଇଁ ନୁହେଁ, ସାର୍ବଜନୀନ ନୁହେଁ। ଏଇଥିପାଇଁ ଆଜିକା ଡେଟ୍ରେ, ଆଜି ସମୟରେ ଦେଖିବା, ସମସ୍ତେ ପୁରାଣ ଜାଣିନାହାନ୍ତି କ'ଣ, ସମସ୍ତେ ଭଗବାନ ମଧ୍ୟ ଜାଣିନାହାନ୍ତି। ଆଜିକା ସମୟରେ ଏମିତି ଲୋକ ସଂସାରରେ ଅଛନ୍ତି ଯେ ପୁରାଣ ଜାଣିନାହାନ୍ତି, ଈଶ୍ୱର ଜାଣିନାହାନ୍ତି, ଖଟିକିରି ଖାଇବା କେବଳ ଜାଣିଛନ୍ତି। ସେମାନଙ୍କର ଯେତେବେଳେ ମାନସିକ ରୋଗ ସୃଷ୍ଟି ହେବ, ସେ ନା ମୁଁ ସମ୍ପୂର୍ଣ୍ଣ କହୁନି ଯେ ଆପଣ ମନ୍ଦିରକୁ ଯିବା, ପୁରାଣ ପାଠ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଧ୍ୟାନ ଧାରଣା କରିବା, ଏହା ହେଉଛି ଆଧ୍ୟାତ୍ମିକତା।
ନାଇଁ, ପୁରାଣ ପାଠ କରିବା ଆଧ୍ୟାତ୍ମିକତା ନୁହେଁ।
ଆପଣ କହିଛନ୍ତି ଏକଥା, ମୁଁ ସେ କଥା କହୁନି। ମୋ କହିବା ହେଉଛି ସମସ୍ତେ ଆଜ୍ଞା ଦେଖନ୍ତୁ, ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଆଜିର ସମୟରେ ମଧ୍ୟ ଭାରତବର୍ଷ, ପୃଥିବୀ ଛାଡ଼ି ଦିଅନ୍ତୁ, ଭାରତବର୍ଷରେ କି ଆମ ଓଡ଼ିଶାରେ, ଭାରତବର୍ଷରେ କେତେ ପରସେଣ୍ଟ ଲୋକ ମଧ୍ୟ ଈଶ୍ୱର କ'ଣ ଜାଣିନାହାନ୍ତି, କେବଳ ଖଟିକିରି ଖାଇବା ଜାଣିଛନ୍ତି।
ପୁରାଣଟା ହଉଛି ପୁରାଣଟା ହଉଛି 11 ତାରା ବିଲ୍ଡିଂର ଗୋଟେ ଇଟା।
ଠାକୁର ଘରକୁ ଯାଆନ୍ତିନି, ମନ୍ଦିରକୁ ଯାଆନ୍ତିନି, ରାମାୟଣ ଭାଗବତ ଜାଣିନାହାନ୍ତି, କେବଳ ରୋଜଗାର କରିବା ଖାଇବା ଜାଣିଛନ୍ତି। ଭଲ ଖାଇବି, ଭଲ ପିନ୍ଧିବି, ଭଲ ରହିବି
ଆପଣ କହୁଛନ୍ତି ସେଭଳି ଲୋକ ଯଦି ମାନସିକ ଆଘାତ ପାଆନ୍ତି, କୋଉ କାରଣ ପାଇଁ ପାଇଛନ୍ତି ତାକୁ ଜାଣିବା, ସେଇ କାରଣର ନିଦାନ ଖୋଜିବା।
ପାଆନ୍ତି, ସିଏ ସେଇ କାରଣକୁ ଅନୁକରଣ କରିବେ। ଯଦି ଡାକ୍ତର ପାଖକୁ ଯାଆନ୍ତି, ଡାକ୍ତର ତାଙ୍କର ପୂର୍ବ ହିଷ୍ଟ୍ରି ପଚାରିବ
ନାଇଁ, ସାର୍ ଗୋଟେ ବଢ଼ିଆ କଥା ଟିକେ କହିଥିଲେ, ଯଦି ସେ ଲୋକ ଭିତରେ ଭାବନା ସୃଷ୍ଟି କରାଯାଇ ପାରିବ ଯେ ଇଏ ହେଉଛି କ୍ଷଣଭଙ୍ଗୁର ସଂସାର, ଏଠି କିଛି କିଛି କ୍ଷତି ଏଭଳି ସହିବାକୁ ପଡ଼େ, ହୁଏତ ତା ଭିତରେ ସେଇ ଯେଉଁ ମାନସିକ ଭାବନା ବିଷାଦଗ୍ରସ୍ତ ହେଇଛି।
ଯେ ସବୁଟା ଆଧ୍ୟାତ୍ମିକ ଆଜ୍ଞା ପୂରଣ କରିପାରିବ ନାହିଁ।
ଆପଣ ତ ଗୁରୁତ୍ୱର ସହ ଆଧ୍ୟାତ୍ମିକତାକୁ ମାନସିକ ଚିକିତ୍ସା ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଯାହା ଆମେ ଆଲୋଚନାରେ ବି ଦେଖୁଛେ, ଗୋଟେ ମାନସିକ ରୋଗୀ ଆମ ପାଖରେ ଆସି ପହଞ୍ଚିଲା, ଆମେ ସେତେବେଳେ ତାକୁ କେବେ ହେଲେ ଏଇ କଥା ସବୁ କହିପାରିବା ନାହିଁ, ତାକୁ ପ୍ରବଚନ ଦେଇପାରିବା ନାହିଁ, ତାକୁ ବସେଇ କହିପାରିବା ନାହିଁ ତୁ ଧ୍ୟାନ କର, କାରଣ ସେ ଅସ୍ଥିର ଅବସ୍ଥାରେ ଆସିଥିବ, ତାକୁ ଆମେ ଚିକିତ୍ସା ଦେବା ଦରକାର। ତେଣୁ ଚିକିତ୍ସା ଦେବାକୁ ହେଲେ ଆମେ ସେଇ ବିଜ୍ଞାନ ପାଠର ଆଶ୍ରା ନେବା, ଯେଉଁଥିରେ ତାର ମୁଣ୍ଡ ପରୀକ୍ଷା କରିବା ଠାରୁ ଆରମ୍ଭ କରି ତା ନାଡ଼ି ପରୀକ୍ଷା ଠାରୁ ତା ରକ୍ତ ପରୀକ୍ଷା ଠାରୁ ତଦନୁଯାୟୀ ଆମେ ଔଷଧ ଦେବା ନା ନାଇଁ। ଆପଣ ଭାବୁଛନ୍ତି ଗୋଟେ ମାନସିକ ଅବସାଦଗ୍ରସ୍ତ ରୋଗୀଟିଏ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ତାକୁ ଆଧ୍ୟାତ୍ମିକତାର ବଳରେ ସୁସ୍ଥ ମଣିଷ କରିପାରିବେ?
ଚରମ ପରମ ଏବଂ ଶୀର୍ଷ ସ୍ଥାନରେ ପହଞ୍ଚିଥିବା ଚଞ୍ଚଳିଆ ଚଞ୍ଚଳ ମସ୍ତିଷ୍କର ବ୍ୟକ୍ତିମାନଙ୍କୁ ଅଧ୍ୟାତ୍ମ ଆଧ୍ୟାତ୍ମ ବିଜ୍ଞାନ ଦ୍ୱାରା ହିଁ ସୁନ୍ଦର ଭାବରେ ଚିକିତ୍ସା କରି ଆରୋଗ୍ୟ କରି ଦିଆଯାଇ ଛାଡ଼ି ଦିଆଯାଇଛି। ଆମର ପୁରାଣ ଇତିହାସକୁ ଯଦି ଅନୁଶୀଳନ କରାଯାଏ, ଯଦି ପର୍ଯ୍ୟାଲୋଚନା କରାଯାଏ, ତେବେ ଆମେ ପ୍ରଥମେ ବିଲ୍ୱମଙ୍ଗଳଙ୍କ କଥା ନେବା, ଯେ କି ଏକ ବେଶ୍ୟାର ପ୍ରେମରେ ପଡ଼ି ନିଜର ସହଧର୍ମିଣୀଙ୍କୁ ପରିତ୍ୟାଗ କରି ଶେଷକୁ ନିଜେ ବିଚାର କଲେ, ଏ ଚକ୍ଷୁ ହେଉଛି ହିଁ ମୋର ପ୍ରକୃତରେ ଦୋଷୀ, ଇଏ ସୌନ୍ଦର୍ଯ୍ୟ ଗ୍ରହଣ କରେ, ୟାକୁ ନଷ୍ଟ କରିଦେଲେ ହିଁ ସବୁ ଠିକ ହେଇଯିବ। ନିଜ ଆଙ୍ଗୁଠିକି ଗେଞ୍ଜି ନିଜର ଚକ୍ଷୁକୁ ନଷ୍ଟ କରି ଅନ୍ଧ ହୋଇଗଲେ।
ନାଇଁ, ଏଇଥିରୁ ତାହେଲେ ତ ନାଇଁ ନାଇଁ, ଏ ଆପଣଙ୍କ କଥାରୁ ଲାଗିଲା ବିଲ୍ୱମଙ୍ଗଳଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ହେଲା, ସେ ମାନସିକ ରୋଗୀ ନଥିଲେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ, ମାନସିକ ରୋଗୀ ଜଣେ ହେଲେ ହିଁ ବାୟା ଭଳିଆ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଦିଏ।
ଦେଖନ୍ତୁ, ସିଏ ଯଦି ସିଏ ଆଖି ଫୁଟେଇଲେ, କାଲି ଛାତରୁ ଡେଇଁ, କାଲି
ଇଏ ତ ଏକ ପାଗଳାମି।
ନା ଠିକ୍ ଅଛି ଆଜ୍ଞା, ନାଇଁ ଠିକ୍ ଅଛି ଆଜ୍ଞା, ଯେଉଁ କହିଲେ ପଣ୍ଡିତ ମହାଶୟ କହିଲେ ବିଲ୍ୱମଙ୍ଗଳ କଥା, ବିଲ୍ୱମଙ୍ଗଳ ଜଣେ ମାନସିକ ରୋଗୀ ନୁହନ୍ତି, ସିଏ ତାଙ୍କର ରୁଗ୍ଣ ମାନସିକତା ଥିଲା, ନାରୀ ପ୍ରତି ଦୁର୍ବଳତା ଥିଲା।
ଛାତିରୁ ଡେଇଁ ପଡ଼ିଥାନ୍ତେ, ଆତ୍ମହତ୍ୟା କରିଥାନ୍ତେ।
କିନ୍ତୁ ଏଠି କୁହାଯିବନି ଯେ କେତେଟା ବିଲ୍ୱମଙ୍ଗଳ ପୃଥିବୀ ପୃଷ୍ଠରେ ଅଛନ୍ତି ଆଜ୍ଞା, ନା କେତେ
ସେ ହିଁ ହଉଛି, ସେ ହେଉଛି ଆଧ୍ୟାତ୍ମିକତାର ଅଭାବ।
ନାଇଁ ନାଇଁ,
ଜଣ ବିଲ୍ୱମଙ୍ଗଳ ଅଛନ୍ତି, ପରସେଣ୍ଟ କମ
ଯେତେବେଳେ ଦେଖନ୍ତୁ
ଆମର ମୁଁ ଗୋଟେ ଧାଡ଼ି ଖାଲି କହୁଛି, ଗୋଟେ ଧାଡ଼ି।
ଆଜ୍ଞା। ଯଦି ବିଲ୍ୱମଙ୍ଗଳ ଭଳି ଆଜ୍ଞା ଟିକେ, ଯଦି ବିଲ୍ୱମଙ୍ଗଳ ଭଳି ସମସ୍ତେ ବଦଳି ଯାଆନ୍ତା ଆଧ୍ୟାତ୍ମିକତାରେ, ତାହେଲେ ମେଡ଼ିକାଲ ସାଇନ୍ସ ନଥାନ୍ତା, ଅଲ୍ଟ୍ରାସାଉଣ୍ଡ ନଥାନ୍ତା, MRI ନଥାନ୍ତା, CCT ନଥାନ୍ତା, ଚିକିତ୍ସା ନଥାନ୍ତା।
ଗୋସ୍ୱାମୀ ଏବେ ନାଇଁ ନାଇଁ, ସେ ତ ଭିନ୍ନ କଥା। ଶୁଣନ୍ତୁ, ମୁଁ ଏବେ ନିକଟ ଅତୀତରେ ଗୋଟେ ବଡ଼ ସମ୍ମିଳନୀରେ ଥିଲି।
ଚିକିତ୍ସା ବିଜ୍ଞାନ ହେଉଛି
ସେଇଠି ଜଣେ ବଡ଼ ମାନସିକ ଡାକ୍ତର ଥିଲେ, ପ୍ରଫେସର ସିଏ। ମୁଁ ପଚାରିଲି ବୋଲି ଆଜ୍ଞା ସମାଜରେ କ'ଣ ନା ଏବେ ଯଦି ଗୋଟେ ଗୋଡ଼ି ଫୋପଡ଼ା ହବ ତେବେ ପ୍ରାୟ ସମସ୍ତେ ମାନସିକ ରୋଗୀ ସମସ୍ତଙ୍କ ଉପରେ ପଡ଼ିବ, ଯେ ଯାହା ସ୍ଥାନରେ ବର୍ତ୍ତମାନ ଏବେ ମାନସିକ ବିକାରଗ୍ରସ୍ତ ଏବଂ ରୋଗୀ। ଦେଖନ୍ତୁ, ଅତୀତରେ କେବଳ ବିଲ୍ୱମଙ୍ଗଳ ନୁହନ୍ତି, ଏଇଭଳି ମହାତ୍ମା ତୁଳସୀ ଦାସ ଥିଲେ, ଏଇଭଳି ଅନେକ ବ୍ୟକ୍ତି ଥିଲେ ଯେଉଁମାନେ କି ଅଧ୍ୟାତ୍ମ ପଙ୍ଗୁ ହେତୁ ଏଇଭଳି ତାଙ୍କର ଅବସ୍ଥା ହେଲା। ଶେଷରେ ଯେତେବେଳେ ତାଙ୍କର ଆଧ୍ୟାତ୍ମିକ ଚେତନା ଜାତ ହେଲା, ସେତେବେଳେ ସେମାନେ ସୁପଥକୁ ଆସି ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ନିଜର ନାମକୁ ରଖିଲେ।
ନାଇଁ ନାଇଁ,
ଏଇଟା ଠିକ ହେଇପାରେ।
ଏଠି ଆଜ୍ଞା କେତେ ଜଣ ବିଲ୍ୱମଙ୍ଗଳ, ଆପଣ ଯେଉଁ କଥା କହିଲେ, ବିଲ୍ୱମଙ୍ଗଳ କେତେ ଜଣ ଅଛନ୍ତି, ତୁଳସୀ ଦାସ କେତେ ଜଣ ଅଛନ୍ତି, କି ଆପଣଙ୍କ ଯେଉଁ ଯେଉଁ ଉଦାହରଣ ଦେଉଛନ୍ତି ସମସ୍ତେ ଆଧ୍ୟାତ୍ମିକ
ନାଇଁ,
ନାଇଁ ନାଇଁ, ଏଇ ସମାଜ
ନେଇନାହାନ୍ତି ଆଜ୍ଞା।
ଦେଖନ୍ତୁ,
ଭିତରୁ
ଆଧ୍ୟାତ୍ମିକ ଚିକିତ୍ସାରେ ଆଜ୍ଞା, ଆଜ୍ଞା ଦେଖନ୍ତୁ, ନା ନାଇଁ, ଗୋଟିଏ ମାନସିକ ରୋଗୀ କେଉଁଠିକି ଯିବ?
ମହାତ୍ମା ଗାନ୍ଧୀ 130 କୋଟି ଲୋକ ହେଇଯିବେନି, ଜଣେ ମହାତ୍ମା ଗାନ୍ଧୀ ତାଙ୍କର ଉଦାହରଣ ଦିଆଯାଏ।
ଗୋଟିଏ ମାନସିକ ରୋଗୀ କେଉଁଠିକି ଯିବ? ମାନସିକ ରୋଗୀଟିଏ ପ୍ରଥମେ ଯିବ ଚିକିତ୍ସାଳୟକୁ।
ନାଇଁ, ଚିକିତ୍ସା ବିଜ୍ଞାନ ବି ଧ୍ୟାନ କେନ୍ଦ୍ରକୁ ଯାଉଛନ୍ତି, ଯୋଗ କେନ୍ଦ୍ରକୁ ଯାଉଛନ୍ତି।
ହଁ, ଠିକ୍ ଅଛି, ସେଇଟା ଅନୁସନ୍ଧାନ ପରେ କେତେ ପରସେଣ୍ଟ କୁହ, ତା ଦେହରେ ପରସେଣ୍ଟ ଅଛି। ଡାକ୍ତର ଆଗ ବୁଝନ୍ତି ତାର ହିଷ୍ଟ୍ରି। ଆମ ପାଖକୁ ରୋଗୀଟିଏ ଆସିଲେ ଆମେ ତାର ପୁରା ପଛ କଥା ଟିକେ ଆଲୋଚନା କରୁ, ତାକୁ କ'ଣ ସେ ଚାହୁଁଛି ତାକୁ ଜାଣିବା ପାଇଁ ତାକୁ ତାର ମୁଣ୍ଡକୁ ଅଲ୍ଟ୍ରାସାଉଣ୍ଡ କରାଯାଏ, CCT କରାଯାଏ।
ଆପଣ ଦେଖନ୍ତୁ ନା, ଆପଣଙ୍କର ଚିକିତ୍ସା ବିଜ୍ଞାନରେ ଗୋଟିଏ କଥା ଅଛି, ଜଣେ ମାନସିକ ରୋଗୀ ପହଞ୍ଚିଲେ ତାକୁ ନିଶା ବଟିକା ଦେଇକିରି ଘଣ୍ଟା ଘଣ୍ଟା ଦେଇକିରି ଶୁଆଇକିରି ମୋଟା କରାନ୍ତି।
ହଁ, କେଉଁ ଡାକ୍ତର କେବେ କେଉଁ ରୋଗୀକି କହିବେନି ଆଜ୍ଞା, ନା ନା, କୌଣସି ଆଜ୍ଞା କୌଣସି ଡାକ୍ତର କେବେ କହିବେନି ମୋ ପାଖକୁ ଆସିଥିବା ରୋଗୀ ତୁ ଯାଅ ପୁରାଣ ପଢ଼ ବା ଧ୍ୟାନ କର, ଯୋଗ କର।
ନାଇଁ, କୁହନ୍ତି ଧ୍ୟାନ କର ବୋଲି, ଧ୍ୟାନ କର ବୋଲି କୁହନ୍ତି।
କିନ୍ତୁ ଗୋଟିଏ ରୋଗୀ ଆସିଲେ ଆମେ ତାର ଆମରି ଡାକ୍ତରୀ ବିଜ୍ଞାନ ଦ୍ୱାରା ଯାହା ଦ୍ୱାରା ରୋଗର ନିର୍ଣ୍ଣୟ କରିହେବ, କେମିତି ରୋଗଟା ଭଲ ହେବ, ସେଇ ଜାଗାକୁ ଆମେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ପରୀକ୍ଷା ବାହାରିଲାଣି। ସେ ପରୀକ୍ଷା ନିରୀକ୍ଷା କରାଯାଏ, ତାପରେ ତାକୁ ଔଷଧ ଦିଆଯାଏ। ଏହାର କାରଣ ହେଉଛି ମସ୍ତିଷ୍କ ଭିତରେ ଗୋଟେ ସୂକ୍ଷ୍ମ ତନ୍ତୁ ତିନୋଟି ଅଛି, ଯେଉଁ ତିନୋଟି ତନ୍ତୁ ଗୋଟିଏ ଅଚଳ ହେଇଗଲେ ବାଚାଳତା ସୃଷ୍ଟି ହୁଏ, ଦ୍ୱିତୀୟଟି ଅଚଳ ହେଇଗଲେ ମଣିଷ ଅର୍ଦ୍ଧ ପାଗଳ ହେଇଯାଏ, ତୃତୀୟଟି ହେଇଗଲେ ସମ୍ପୂର୍ଣ୍ଣ ମେମୋରି ଭୁଲିଯାଏ। ତ ଆକୁ ଠିକ୍ କରିବା ପାଇଁ ତାର ଚିକିତ୍ସା ବିଜ୍ଞାନ ବିଭିନ୍ନ ଔଷଧ ଆମର ଚରକ ସୁଶ୍ରୁତ ଦେବତାମାନଙ୍କ ଗୁରୁ ଯିଏ ତିଆରି କରିଥିଲେ ପ୍ରଥମେ ଔଷଧ, ସେ ଚିକିତ୍ସା ପଦ୍ଧତିରେ ଚରକ ସୁଶ୍ରୁତ ଲେଖିଦେଇ ଯାଇଛନ୍ତି ମାନସିକ ଏଇ ରୋଗ ପାଇଁ ଏ ଔଷଧ। ତାକୁ ବିଭିନ୍ନ ପ୍ରକାର ଆମର ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ, ନେଚୁରୋପାଥି ବିଭିନ୍ନ ପ୍ରକାର ଚିକିତ୍ସାର ଚିକିତ୍ସା କରାହେଉଛି। ଯେ ଆଧ୍ୟାତ୍ମିକ ଚିକିତ୍ସା ଏକ ମୁଖ୍ୟ ଚିକିତ୍ସା ଏହା ନୁହେଁ, ଆଧ୍ୟାତ୍ମିକ ଏକ ଅଙ୍ଗ ହେଇପାରେ, କିନ୍ତୁ ରୋଗ ମାନସିକ ରୋଗ ତାର ସ୍ଥଳ ଅନୁଯାୟୀ
ନାଇଁ ନାଇଁ, ଠିକ
ମାନସିକ ରୋଗର ମାନସିକ ରୋଗର
ଆଜ୍ଞା, ନା ସ୍ଥଳ ଅନୁଯାୟୀ ସ୍ଥିତି ସ୍ଥଳ
ସ୍ତର
ମାନସିକ ରୋଗର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ମୂଳକ ଚିକିତ୍ସା ହେଉଛି ଧ୍ୟାନ ଏବଂ ଯୋଗ।
ନାଇଁ ନାଇଁ, ଗୋଟେ ବଢ଼ିଆ କଥା, ଗୋଟେ ହେଲା ସ୍ତର ଆଉ ସ୍ଥିତି, କୋଉ ସ୍ତରରେ ଲୋକଟା ଅଛି ଆଉ ତାର ସ୍ଥିତି କ'ଣ, ସେଇ ଅନୁସାରେ ମୁଁ ଶୁଣିଛି ଯାହା ସଙ୍ଗୀତ ଶୁଣିବା ପାଇଁ କୁହାଯାଏ, ଆପଣ ଯୋଉ କହୁଛନ୍ତି ଧ୍ୟାନ କରିବା ପାଇଁ
ନା ନା କେମିତି ତାର ସ୍ତର ସ୍ଥିତି ଆଜ୍ଞା ଆକର୍ଡିଂ ଟୁ ହଁ
ସଙ୍ଗୀତ ତ ହେଉଛି
କୁହାଯାଏ,
ସେଇଟା ତାର ସେଇଟା ଆଜ୍ଞା
ଧ୍ୟାନର ଏକ ଅଂଶ।
କୁହାଯାଏ କୋଉଠି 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 ତାକୁ ବିଭିନ୍ନ ପ୍ରକାର କସରତ କରିବା ପାଇଁ କୁହାଯାଏ, ଶୁଆଇ ପକେଇବା କଥା ଆପଣ କହିଲେ,
ରୋଗୀର ଦେଖନ୍ତୁ ଆଜ୍ଞା ମାନସିକ ନା ନା ମାନସିକ ରୋଗୀର କେଉଁ
ହଁ,
ତାକୁ ଶୁଆଇ
ଆଜ୍ଞା ଦେଖନ୍ତୁ
ସେ କେବଳ
ପକାଯାଏ।
ଆଜ୍ଞା, ନା ନା ମାନସିକ ରୋଗୀ ବା ଆମେ କହୁଛେ ମାନସିକ ରୋଗୀ ଯାହାର ଇଏ ମନଟା ଅସ୍ଥିର ଥାଏ, ଅକାମୀ ହେଇଯାଏ, ତାକୁ କୁହନ୍ତି ମାନସିକ ରୋଗୀ।
ନିଶା ବଟିକା ଦେଇକିରି ଶୁଆନ୍ତି, କେହି ଗୋଟିଏ ଭଲ କରିନାହାନ୍ତି।
ତେଣୁ ମନକୁ ସ୍ଥିର କରିବା ପାଇଁ ଡାକ୍ତର ନିର୍ଣ୍ଣୟ କରିବେ ୟାର କ'ଣ ଆବଶ୍ୟକ। ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଏଇ ଚିକିତ୍ସାଟା କଲେ ଭଲ ହେଇଯିବ।
ଠିକ ଅଛି, ବୁଝିଗଲି ଆପଣଙ୍କ କଥା। ଏବେ ଗୋଟେ ଶେଷ ପ୍ରଶ୍ନ ଉପରେ ଆମେ ଟିକେ ଆଲୋଚନା କରିବା।
ଆଜ୍ଞା
ମାନସିକ ରୋଗ ନ ହେବା ପାଇଁ, ଜଣେ ମାନସିକ ବିକାରଗ୍ରସ୍ତ ବା ବିଷାଦଗ୍ରସ୍ତ ନ ହେବା ପାଇଁ ହେଲା, ଆମେ କହେ ସବୁବେଳେ ଯେ ରୋଗରେ ଔଷଧ ଖାଇବା ଅପେକ୍ଷା ପୂର୍ବ ପ୍ରତିଷେଧକ ସବୁବେଳେ ଭଲ, ନ ହେବା ପାଇଁ ଆଧ୍ୟାତ୍ମିକତା ଉପଯୁକ୍ତ କି?
ଆଜ୍ଞା ଆଜ୍ଞା
ଏକଦମ ସତ୍ୟ, ଏହା ହେଉଛି 100% ପିଓର।
ନା ମାନସିକ କହୁଛି ମାନସିକ ରୋଗୀ ଶୁଣନ୍ତୁ ଆଜ୍ଞା, ମାନସିକ ରୋଗ ଆଗ ମୂଳ କାରଣଟା ହେବା ପାଇଁ କଥାର ମୂଳ କଥା କହୁଛି ବଂଶଗତ ଗୋଟିଏ ପରିସ୍ଥିତିଗତ, ପରିସ୍ଥିତିଗତ ଯେଉଁଗୁଡ଼ାକ ହେଇଥିବ ପରିସ୍ଥିତି ସେଇ ପରିସ୍ଥିତି ନ ଆସିବା ପର୍ଯ୍ୟନ୍ତ ସେ କେବେ ଭଲ ହେଇପାରିବ ନାହିଁ।
ଆପଣ କ'ଣ କହିବେ? ନା ଆପଣ କ'ଣ କହିବେ ମାନସିକ ରୋଗ ନ ହେବା ପାଇଁ?
ଏଠି ଆଧ୍ୟାତ୍ମିକତା ନୁହେଁ, ଏଇଟା ପରିବେଶ ପରିସ୍ଥିତି ତା ସ୍ଥିତିକି ଦେଖିକିରି ଡାକ୍ତର ରୋଗ ନିର୍ଣ୍ଣୟ କରିବେ।
ଠିକ ଅଛି, ସମୟ ସରି ଆସୁଛି, ସଂକ୍ଷିପ୍ତ ସମୟରେ ଆପଣଙ୍କର ଶେଷ ମତ ଆପଣ କ'ଣ ଦେବେ?
ଶେଷ କଥା ହେଉଛି କେବଳ ଆଧ୍ୟାତ୍ମିକତା ନୁହେଁ, ରୋଗୀର ମାନସିକ ରୋଗୀର ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଚିକିତ୍ସା କରିବା ଆବଶ୍ୟକ।
ଭାରତୀୟମାନଙ୍କ ଠାରୁ ଆରମ୍ଭ କରି ପାଶ୍ଚାତ୍ୟ ଜଗତର ସମସ୍ତ ଜନତା ବର୍ତ୍ତମାନ ଯୋଗ ଏବଂ ଧ୍ୟାନକୁ ଆପଣେଇ ନେଇ ଏହି ମାନସିକ ରୋଗରୁ ମୁକ୍ତି ଲାଭ କରୁଛନ୍ତି କୋଟି କୋଟି ସଂଖ୍ୟାରେ। ଏହାର ପ୍ରମାଣ ବର୍ତ୍ତମାନ ସମସ୍ତେ ଦେଖି ସାରିଲେଣି।
ଠିକ୍ ଅଛି, ବହୁତ ସୁନ୍ଦର ଆଲୋଚନା ଆପଣମାନେ କରି ଆମମାନଙ୍କୁ ଉପକୃତ କରୁଥିବାରୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଶେଷ ପର୍ଯ୍ୟାୟରେ ଏତିକି କହିବି, ମାନସିକ ସ୍ଥିତି ଟଳମଟଳ ନ ହଉ, ସେଥିପାଇଁ ଆମେ ଆଧ୍ୟାତ୍ମିକ ଜୀବନ ଧର୍ମ ଗ୍ରହଣ କରିବା ଉଚିତ। ଜୀବନର ବାସ୍ତବବାଦୀ ଚିନ୍ତାଧାରା ହେଉଛି ଆଧ୍ୟାତ୍ମିକତା। ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ଆଧ୍ୟାତ୍ମିକତାକୁ ବୁଝି ଜାଣି ଯଦି ଜୀବନରେ ଅନୁସରଣ କରାଯାଏ, ଆମେ ଆଉ ରୋଗଗ୍ରସ୍ତ ହେବା ନାହିଁ। କାରଣ ବର୍ତ୍ତମାନ ସମୟର ସମାଜର ଚାପ ଆମ ଉପରେ ଖୁବ୍ ପ୍ରବଳ। ଆମେ ମାନସିକ ସ୍ଥିତିରେ ଟିକେ ଟଳମଟଳ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ସେଇଥିରେ ଟିକିଏ ଯଦି ସଚେତନ ହେଇପାରିବା, ଟିକିଏ ଈଶ୍ୱର ବିଶ୍ୱାସୀ ହେଇପାରିବା, ଟିକିଏ ଧ୍ୟାନ ଧାରଣାରେ ନିଜକୁ ଯୋଡ଼ିପାରିବା, ତାହେଲେ ମୁଁ ଭାବୁଛି ଆମକୁ ଏଇ ମାନସିକ ରୋଗୀ ହିଁ ହେବାକୁ ପଡ଼ିବନି। ତେଣୁ ଆଧ୍ୟାତ୍ମିକତା ଏକ ସୁନ୍ଦର ମାନସିକ ଚିକିତ୍ସା ହେବ। ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।